ଶ୍ରୀ ଗଣେଶ ଉତ୍ସବ 10 ଦିନ ପର୍ଯ୍ୟନ୍ତ ବହୁତ ଉତ୍ସାହ ଏବଂ ଧୁମଧାମର ସହିତ ପାଳନ କରାଯାଏ। ପ୍ରଭୁ ଗଣେଶଙ୍କ ଭକ୍ତମାନେ 10 ଦିନ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ସହିତ ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। ତ ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ତ ବନ୍ଧୁଗଣ, ବର୍ଷ ସାରା ଭକ୍ତମାନେ ଉତ୍ସାହର ସହିତ ଗଣେଶ ଚତୁର୍ଥୀ ପାଇଁ ଅପେକ୍ଷା କରନ୍ତି। ଭକ୍ତମାନେ ଏହି ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ପ୍ରଭୁ ଗଣେଶଙ୍କୁ ସ୍ୱାଗତ କରିବା ପାଇଁ ଘରଠାରୁ ନେଇ ମନ୍ଦିର ଏବଂ ପ୍ୟାଣ୍ଡାଲ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସାଜସଜ୍ଜା କରାଯାଇଥାଏ। ଗଣେଶ ଚତୁର୍ଥୀ ପର୍ବ ସମଗ୍ର ଦେଶରେ ଧୁମଧାମର ସହିତ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ଗଣେଶ ଚତୁର୍ଥୀର ମହତ୍ବ ଏବଂ 2023 ମସିହାରେ ଗୌରୀପୁତ୍ର ଗଣେଶଙ୍କୁ କେଉଁ ଦିନ ସ୍ୱାଗତ କରାଯିବ। ଗଣପତି ବାପ୍ପାଙ୍କୁ ସମୃଦ୍ଧତା ଏବଂ ଜ୍ଞାନର ଦେବତା ଭାବରେ ବିବେଚନା କରାଯାଏ। ଗୌରୀପୁତ୍ର ଗଣେଶଙ୍କୁ ବିଧିବିଧାନର ସହିତ ଉପାସନା କଲେ ଘରେ ସବୁକିଛି ମଙ୍ଗଳ ହୋଇଥାଏ। ଏହା ସହିତ ଶୁଭ କାର୍ଯ୍ୟରେ ଆସୁଥିବା ସମସ୍ତ ପ୍ରକାର ପ୍ରତିବନ୍ଧକ ଦୂର ହୋଇଥାଏ। ବିଶ୍ୱାସ ରହିଛି ଯେ ଯେଉଁ ଭକ୍ତ ଗଣେଶ ଚତୁର୍ଥୀ ଦିନ ହୃଦୟର ସହିତ ମଙ୍ଗଳ ମୂର୍ତ୍ତି ଗଣେଶଙ୍କ ଉପାସନା କରେ, ତାଙ୍କୁ କେବେ ମଧ୍ୟ କୌଣସି ଅଭାବ ହୁଏ ନାହିଁ। ଏହା ସହିତ ଘର ସୁଖ, ସମୃଦ୍ଧତା ଏବଂ ଧନ ଧାନ୍ୟରେ ପରିପୂର୍ଣ୍ଣ ରହିଥାଏ। ଶାସ୍ତ୍ର ଅନୁଯାୟୀ ଯେକୌଣସି ଦେବୀ ଦେବତାଙ୍କୁ ପୂଜା କରିବା ପୂର୍ବରୁ ଗଣେଶଙ୍କୁ ପୂଜା କରିବା ପ୍ରଥା ଅଟେ। ସର୍ବପ୍ରଥମେ ପ୍ରଭୁ ଗଣେଶଙ୍କର ହିଁ ଆରତି କରାଯାଏ। ବିଘ୍ନହର୍ତ୍ତା ଗଣେଶଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଥାଏ। ତ ବନ୍ଧୁଗଣ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ବର୍ଷ ଗଣେଶ ଚତୁର୍ଥୀ 19 ସେପ୍ଟେମ୍ବର 2023ରୁ ଆରମ୍ଭ ହେବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଗଣେଶ ଭାଦ୍ରପଦ ମାସର ଶୁକ୍ଳ ପକ୍ଷରେ ପଡୁଥିବା ଚତୁର୍ଥୀ ତିଥିରେ ଜନ୍ମ ହୋଇଥିଲେ। ଗଣେଶ ଉତ୍ସବ ସମୟରେ ଭକ୍ତମାନେ ବାପ୍ପାଙ୍କ ପ୍ରତିମା ସ୍ଥାପନ କରି ରୀତିନୀତି ସହିତ ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ ଏବଂ ଭକ୍ତିରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀ ଗଣେଶ। ଧନ୍ୟବାଦ।